ଗଞ୍ଜାମ ଜିଲ୍ଲା, ଗଞ୍ଜାମ ମାଟି ପାଇଁ ଗର୍ବ ଗୌରବ ଆଣିଛନ୍ତି ବ୍ରହ୍ମପୁର ଝିଅ ଡକ୍ଟର ସୋନାଲି ସାହୁ। ଆମେ ତାଙ୍କ ସହିତ କଥା ହେବା, ସେ କିପରି ରାଜ୍ୟସ୍ତର ଏବଂ ଓଡ଼ିଶାର ରାଜ୍ୟପାଳଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ହେଇଥିଲା, ସେ ବିଷୟରେ ଆଲୋଚନା କରିବା। ଆପଣ ମ୍ୟାଡ଼ାମ୍, ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ନମସ୍କାର, ମୁଁ ଡକ୍ଟର ସୋନାଲି ସାହୁ, ମାଉଣ୍ଟ ଲିଟା ଜି ସ୍କୁଲରେ ଇଂରାଜୀ ବିଭାଗର ଅଧ୍ୟାପିକା ଭାବରେ କାମ କରେ। ପ୍ରତିଦିନ ଟିଭିର ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋତେ ଏହି ସୁଯୋଗ ଦେଇଥିବା ଯୋଗୁଁ।
ଆର୍ଯ୍ୟ ସମ୍ମାନ 2023ରେ ଆପଣ ପୁରସ୍କୃତ ହେଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପରିଚୟ ଫାଉଣ୍ଡେସନର ପ୍ରେସିଡେଣ୍ଟ ଡକ୍ଟର ରୋଜାଲିନ ପାଟସାନୀ ମିଶ୍ରଙ୍କୁ ମୋତେ ନୋମିନେଟ୍ କରିଥିବା ଯୋଗୁଁ ଆଉ ଏଇ ସୁଯୋଗଟି ଦେଇଥିବା ଯୋଗୁଁ। And it was a such a nice experience for me to stand before all the legendary people of Odisha. ଆଉ ଏଇଟା ମୋ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଯେହେତୁ ଆମେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେକୁ ସେଲିବ୍ରେଟ୍ କରୁଥିଲୁ। ଏଇଟା ସବୁ ୱିମେନ୍ ମାନଙ୍କ ପାଇଁ ମେସେଜ, ଯେଉଁମାନେ ସଂଘର୍ଷ କରିକି ଆଗକୁ ବଢ଼ିଛନ୍ତି।
ଓଡ଼ିଶାର ରାଜ୍ୟପାଳଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ହେଇଥିଲା, ସେ ମୋମେଣ୍ଟ କ'ଣ ଥିଲା?
ଓଡ଼ିଶାର ରାଜ୍ୟପାଳ ଅନରେବଲ୍ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ, ସେ ନିଜେ ଜଣେ ବିଜ୍ଞ ଲୋକ। ମୁଁ ତାଙ୍କ ଉପରେ ଗୋଟେ କବିତା ଲେଖିଥିଲି, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ମୋ ପାଇଁ ସେ ଏକ୍ସପିରିଏନ୍ସଟା ବର୍ଣ୍ଣନା କରିବା ଶବ୍ଦରେ ସମ୍ଭବ ନୁହଁ। ତାଙ୍କ ପାଖରୁ କଲ୍ ଆସିଥିଲା, ମୁଁ ତାଙ୍କ ସହିତ ଦେଖା କରିଥିଲି ଯାଇକି ଏବଂ ମୋର ବହି ଫ୍ରମ୍ ଆଣ୍ଟିକ୍ୟୁଟି ଟୁ ଇଣ୍ଡିପେଣ୍ଡେନ୍ସକୁ ମଧ୍ୟ ସେ ଉନ୍ମୋଚନ କରିଥିଲେ। ଆଉ ବହୁତ ସମୟ ଧରି ଆମେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା ସାହିତ୍ୟ ଉପରେ ଯେଉଁ ଆଲୋଚନା ହେଇଥିଲା, ସେଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ।
ଲିଟରେଚର ଫେଷ୍ଟିଭାଲରେ କୋଲକାତାରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିଥିଲେ।
ପରିଚୟ ଲିଟରେଚର ଫେଷ୍ଟିଭାଲ ନ୍ୟାସନାଲ୍ ଲେଭେଲର ପ୍ରୋଗ୍ରାମ୍ ଆମେ କରିଥିଲୁ କୋଲକାତାରେ। ଆଉ ସେଠାରେ ସେଇ ମଞ୍ଚ ଉପରେ ବସିବା ପାଇଁ, ସେ ମଞ୍ଚ ଉପରେ ଠିଆ ହେଇ କିଛି କହିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଥିଲା, ସେଇଟା ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା, କାହିଁକି ନା ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା। ସବୁ ଏକାଡେମୀ ଆୱାର୍ଡି ବେଷ୍ଟ ରାଇଟର ମାନେ ଆସିଥିଲେ, 15 ଟୁ 20 ଲାଙ୍ଗୁଏଜର ପୋଏଟ୍ ମାନେ ଆସିଥିଲେ ଅଲ୍ ଓଭର ଇଣ୍ଡିଆରୁ। ସେଇଟା ବହୁତ ବଢ଼ିଆ ଗୋଟେ ଶିଖିବାର ଗୋଟେ ମାଧ୍ୟମ ଥିଲା ମୋ ପାଇଁ। ଆଉ ଓଡ଼ିଶା ବିଷୟରେ ମୋ ମାଟିର ଗୁଣ ଗାଇବା ଅନ୍ୟ ରାଜ୍ୟରେ ଯାଇକି, ଅନ୍ୟ ରାଜ୍ୟର ମଞ୍ଚରେ ଠିଆ ହେଇକି, ଏତେ ସୁନ୍ଦର ଏକ୍ସପିରିଏନ୍ସ, ସେଇଟା ମୁଁ କହିପାରିବିନି।
2014ରେ ବେଷ୍ଟ ଟିଚର ଆୱାର୍ଡ଼ ପାଇଥିଲେ, କେବେ ଭାବିଥିଲେ ଆପଣ?
ନା, ଆୱାର୍ଡ଼ ପାଇବା ପାଇଁ ଆଶା ମୁଁ କେବେ ରଖିକି ପଢ଼ାଇ ନାହିଁ, କାହିଁକିନା ପଢ଼େଇବା ଆଉ ପଢ଼େଇବା ଏ ଦୁଇଟା ଯାକ ମୋ ପାଇଁ ରୁଚି। ଆଉ ଟିଚିଂ ପ୍ରଫେସନ୍ଟା ମୋ ବାଇ ଚଏସ୍ ଆସିଛି। ସେଥିପାଇଁ ମୁଁ ସେଇ ମୁହୂର୍ତ୍ତ ଗୁଡ଼ାକୁ ପ୍ରତିଦିନ, ପ୍ରତି ସମୟରେ ମୁଁ ଏନ୍ଜୟ କରେ ତାକୁ। ତାର ସମସ୍ତ ଶ୍ରେୟ ମୁଁ ମୋର ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବାକୁ ଚାହିଁବି, 2014ର ଯେଉଁମାନେ ବେଷ୍ଟ ରେଜଲ୍ଟ କରିଥିଲେ, ବହୁତ ପରିଶ୍ରମ କରିଥିଲେ। ଆଉ ଲେଫ୍ଟନାଣ୍ଟ ଜେନେରାଲ PS ଜଗିଙ୍କଠୁ ମୋତେ, Indian army lieutenant general PS ଜଗିଙ୍କଠୁ ମୋତେ ବେଷ୍ଟ ଟିଚର ଆୱାର୍ଡ଼ ମିଳିଥିଲା, ଯେଉଁଟାକି ମୋତେ ଆଗକୁ ବଢ଼ିବା ପାଇଁ ବହୁତ ଉତ୍ସାହିତ କରିଥିଲା।
ସଫଳତାର ସିଡ଼ି ଚଢ଼ିବା ପଛରେ କାହାର ହାତ ରହିଛି?
ଦେଖନ୍ତୁ, ଏଇଟା କୁହାଯାଏ କି ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ମୋର ସଫଳତା ପଛରେ ତିନି ତିନୋଟି ପୁରୁଷଙ୍କର ହାତ ଅଛି। ମୋ ବାପା, ଯିଏକି ମୋତେ ପିଲାଟି ଦିନରୁ ଉତ୍ସାହିତ କରି ଆସିଛନ୍ତି ସାହିତ୍ୟରେ ଆଗକୁ ବଢ଼ିବା ପାଇଁ। ମୋତେ ସିଏ ସବୁବେଳେ ଫ୍ରିଡ଼ମ୍ ଦେଇଛନ୍ତି, ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି, ମୁଁ ଯାହା କରିବାକୁ ଚାହିଁଛି ମୋତେ କରିବା ପାଇଁ ସୁଯୋଗ ଦେଇଛନ୍ତି। And I am thankful to my husband also for being an incredible support. ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶାର ଲେଜେଣ୍ଡାରୀ ପୋଏଟ୍ ଡକ୍ଟର ଫନି ମହାନ୍ତି, ଯିଏକି ମୋତେ ଇଣ୍ଡିଆନ୍ ପୋଏଟ୍ରି ର ଏସେନ୍ସକୁ ବୁଝେଇଥିଲେ ଏବଂ ମୋତେ ଲିଟରେଚର୍ ଜଗତକୁ ଆଣିଥିଲେ।
ଫ୍ୟୁଚର ଆମ୍ବିସନ୍ କ'ଣ ରହିଛି?
ଫ୍ୟୁଚର୍ ଆମ୍ବିସନ୍ ମୋର ଅଛି, ମୁଁ ମୋ ମାଆଙ୍କର ସ୍ୱପ୍ନକୁ ସାକାର କରିବି। ମୁଁ ଲେଖିବାକୁ ଚାହେଁ, ବହୁତ ଲେଖିବାକୁ ଚାହେଁ। ଆଉ ସେଥିପାଇଁ ମା ସରସ୍ୱତୀ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ବହୁତ ଲେଖିପାରିବି ଏବଂ ଲେଖା ମାଧ୍ୟମରେ ମୁଁ ଯଦି କାହା ଭିତରେ କିମ୍ବା ସମାଜରେ କିଛି ପରିବର୍ତ୍ତନ ଆଣିପାରିଲି, ତାହେଲେ ମୋର ସାହିତ୍ୟ ସାଧନା ସାର୍ଥକ ହେବ ବୋଲି ଭାବିବି।
ଜଣେ ସଫଳ ଅଧ୍ୟାପିକା ଭାବେ ଛାତ୍ରଛାତ୍ରୀଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଛାତ୍ରଛାତ୍ରୀଙ୍କୁ ମୁଁ ଗୋଟିଏ ଉପଦେଶ ଦେବାକୁ ଚାହୁଁଛି କି ଆଜି ଯେଉଁ ଲାଇବ୍ରେରୀ ଗୁଡ଼ାକ ଫାଙ୍କା ପଡ଼ିଯାଇଛି, ତାକୁ ସେମାନେ ପୂରଣ କରନ୍ତୁ। ମୋବାଇଲ, ଲ୍ୟାପଟପ୍, ଟିଭି ଏଥିରୁ ବାହାରି ବାହାର ଦୁନିଆକୁ ଦେଖନ୍ତୁ ଏବଂ ଲାଇବ୍ରେରୀରେ କିଛି ସମୟ ସ୍ପେଣ୍ଡ କରନ୍ତୁ। ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ, ଏଇଟା ମୋର ଆଶା ଓ ବିଶ୍ୱାସ।
କ'ଣ କହିବେ ସାର୍, ଆଜି ଆପଣଙ୍କର ଧର୍ମପତ୍ନୀ ସଫଳତାର ସିଡ଼ି ଆଗକୁ ଆଗକୁ ଚଢ଼ି ଚାଲିଛନ୍ତି?
ପ୍ରଥମେ ମୁଁ ପ୍ରତିଦିନ ଟିଭିର ସମସ୍ତ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଉଛି। ମୋ ସ୍ତ୍ରୀ ମୁଁ ଜାଣିକି ଗତ 10 ବର୍ଷ ହେଲା କେତେ ଉତ୍ଥାନ ପତନ ଦେଇ ଆମେ ଆସିଲେ ମଧ୍ୟ ପାରିବାରିକ ଜୀବନରେ ବହୁତ ସେ ସଂଘର୍ଷ କରି ଆସୁଛି। ସାହିତ୍ୟ ତା'ର ଏକ ସାଧନା। ରାତି ରାତି ବସିକି ସେ ସାହିତ୍ୟ ସାଧନା କରେ, ଲେଖେ। ଏଥିପାଇଁ ସିଏ ମୁଁ ଜାଣିକି ପ୍ରାୟ 500ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍, ମାନପତ୍ର, ମେଡ଼ାଲ୍ସ ଏସବୁ ପାଇଲାଣି। ଏଗୁଡ଼ା ପ୍ରତି ସିଏ ଆଗ୍ରହୀ ନୁହଁ। ସିଏ କେବଳ ସାହିତ୍ୟ ସାଧନା ନିଜକୁ ବ୍ରତୀ ହେବାକୁ ଚାହୁଁଛି। ମୋର ଆଶା ଓ ବିଶ୍ୱାସ, ସେ ନିଶ୍ଚୟ ରାଜ୍ୟସ୍ତର କ'ଣ, ଜାତୀୟ, କେନ୍ଦ୍ର, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସିଏ ପୁରସ୍କୃତ ହେବ, ଏ ଆଶା ଓ ବିଶ୍ୱାସ ରହିଛି। ଆଉ ମୁଁ ତା ସବୁବେଳେ, I am always standing before her. Thank you.
ଆପଣ ଶୁଣୁଥିଲେ ଡକ୍ଟର ସୋନାଲି ସାହୁଙ୍କର ପ୍ରତିକ୍ରିୟା। ତାଙ୍କର ହଜବେଣ୍ଡ ବି ପାଖରେ ବସିଛନ୍ତି। ସେ ଆଜି ଏ ଷ୍ଟେଜକୁ ଆସିବା ପାଇଁ ସେ ଅନେକ ସଂଘର୍ଷ କରିଛନ୍ତି। କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ମରିଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିଭା ଗାଁ ସ୍ତରରେ ଲୁଚି ଯାଉଛି, ଯେଉଁ ପ୍ରତିଭା ସହରରେ ଲୁଚି ଯାଉଛି, ଆଜି ସେ ପ୍ରତିଭା ବିକଶିତ ହେଇଛି ଜିଲ୍ଲା, ଜିଲ୍ଲା ପରେ ରାଜ୍ୟସ୍ତର ଏବଂ ଆଗକୁ ସେ କହୁଥିଲେ ଯେ ମୋର ଫ୍ୟୁଚର୍ ପ୍ଲାନିଂ ରହିଛି ଜାତୀୟ ସ୍ତରର। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।